ଗନ୍ଦିଆ ପୋଲିସ ଏବଂ ଜୋରନ୍ଦା ଫାଣ୍ଡି ଅଧିକାରୀଙ୍କ ଦ୍ୱାରା ତିନି ଦେଶୀ ବନ୍ଧୁକ ଏବଂ 46ଟି ଅଫୁଟା ଗୁଳି ଜବତ ହୋଇଛି। ସୂଚନା ଅନୁସାରେ, କୌଣସି ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ଅପରାହ୍ନରେ ଗନ୍ଦିଆ ଥାନା ଭାରପ୍ରାପ୍ତ ଅଧିକାରୀ ବିଷ୍ଣୁଚରଣ ବାରିକ ଏବଂ ଜୋରନ୍ଦା ଫାଣ୍ଡି ଭାରପ୍ରାପ୍ତ ଅଧିକାରୀ ପଙ୍କଜ କୁମାର ମାଝୀଙ୍କ ମିଳିତ ସହଯୋଗରେ ଟାଙ୍ଗର ଗ୍ରାମର ଜନୈକ ବ୍ୟକ୍ତି ପ୍ରସନ୍ନନାଥଙ୍କ ଘରେ ଚଢ଼ାଉ କରିଥିଲେ। ଉକ୍ତ ଚଢ଼ାଉ ସମୟରେ ତାଙ୍କ ଘରୁ ତିନୋଟି ଦେଶୀ ବନ୍ଧୁକ ସହ 46ଟି ଅଫୁଟା ଗୁଳି ଜବତ କରାଯାଇଥିଲା। ତେବେ ଯାଞ୍ଚ ସମୟରେ ଉକ୍ତ ବନ୍ଧୁକର ସଠିକ୍ ପ୍ରମାଣପତ୍ର ନଥିବା ହେତୁ ଉକ୍ତ ବନ୍ଧୁକ ଏବଂ ଗୁଳିକୁ ଜବତ କରାଯାଇଛି। ତେବେ ଏହି ସଂକ୍ରାନ୍ତରେ ଗନ୍ଦିଆ ପୋଲିସ ଦ୍ୱାରା ଏକ ମାମଲା ରୁଜୁ କରିବା ସହ ଉକ୍ତ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ଗତ 4 ତାରିଖରେ ବରଦା ସ୍କୁଲର ପ୍ରଧାନ ଶିକ୍ଷକ ମନୋଜ କୁମାର ବେହେରା ତାଙ୍କ ସ୍କୁଲରୁ ଟିଭି ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବାର ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ କ୍ରମେ ଗନ୍ଦିଆ ପୋଲିସ ଏକ ମାମଲା ରୁଜୁ କରିଥିଲା। ତେବେ ଗନ୍ଦିଆ ଥାନା ଭାରପ୍ରାପ୍ତ ଅଧିକାରୀ ବିଷ୍ଣୁଚରଣ ବାରିକ ଏବଂ ଏସ୍ଆଇ ଅଭୟ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଉକ୍ତ କେସ୍ର ଇନଭେଷ୍ଟିଗେସନ କରିବା ସହ ଉକ୍ତ କେସ୍ରେ ଜଡ଼ିତ ଥିବା ଅଭିଯୁକ୍ତ ପ୍ରବୀଣ କୁମାର ସାହୁ, ସୁବାସ ବାରିକ, କୈଳାସ ବାରିକ, ପିଟନ ବାରିକଙ୍କୁ ଆରେଷ୍ଟ କରିଥିଲା। ସୂଚନା ଅନୁସାରେ, ସମସ୍ତ ଅଭିଯୁକ୍ତ କୁସିଦା ଗ୍ରାମର ହୋଇଥିବା ବେଳେ ଅଭିଯୁକ୍ତ ପ୍ରବୀଣ କୁମାର ସାହୁଙ୍କ ଘରୁ ସମସ୍ତ ଚୋରି ସାମଗ୍ରୀ, ଟିଭି, ଇନଭେଟର ଏବଂ ବ୍ୟାଟେରୀ ଜବତ କରାଯାଇଥିଲା। ଢେଙ୍କାନାଳରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।